Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଜି ଆମେମାନେ ଜାଣିବେ ଧନୁ ଲଗ୍ନରେ କେଉଁ କେଉଁ ଗ୍ରହ ୟୋଗକାରକ ଏବଂ କେଉଁ କେଉଁ ଗ୍ରହ ମାରକ ଲିଷ୍ଟରେ ଆସନ୍ତି ତଥା ଧନୁ ଲଗ୍ନର ଇଷ୍ଟ ଦେବତା କିଏ। ଫ୍ରେଣ୍ଡସ୍, ଧନୁ ଲଗ୍ନ ଯଦି ହେବ, ଧନୁ ଲଗ୍ନରେ ଲେଖା ହେବ, ଦେଖନ୍ତୁ, ଧନୁ ନବମ। ଏଠାରେ ନବମ ଲେଖିଲେ ମଧ୍ୟ ଚଲିବ, ଧନୁ ଲେଖିଲେ ବି ମଧ୍ୟ ଚଲିବ। ଧନୁ, ମକର, କୁମ୍ଭ, ମୀନ, ପୁଣି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା। ଏହିପରି ଧନୁ ଲଗ୍ନରେ 12ଟି ରାଶି 12ଟି ଘରରେ ଅବସ୍ଥିତ ହେଲେ। ତ ଫ୍ରେଣ୍ଡସ୍, ଏଠାରେ କେଉଁ କେଉଁ ଗ୍ରହ ୟୋଗକାରକ, କେଉଁ କେଉଁ ଗ୍ରହ ମାରକ, ଚାଲନ୍ତୁ ଦେଖିବା। ଏଠାରେ ଲଗ୍ନେଶ ହେଲେ ନବମ ଅର୍ଥାତ୍ ଧନୁ, ଧନୁ ହେଲେ ବୃହସ୍ପତି, ବୃହସ୍ପତି ହେଲେ ଏଠାରେ ଲଗ୍ନେଶ ଏବଂ ଲଗ୍ନେଶଙ୍କର ଆଉ ଗୋଟିଏ, ବୃହସ୍ପତିଙ୍କର ଆଉ ଗୋଟିଏ ଗ୍ରହ ରାଶି ହେଲା, ଆଉ ଗୋଟିଏ ରାଶି ହେଲା ମୀନ ରାଶି, ଯାହାକି କେନ୍ଦ୍ର ରହି ଅଛି। ତ ଏଠାରେ ଦେଖନ୍ତୁ, କେନ୍ଦ୍ରରେ ବୃହସ୍ପତି ଦୁଇଟି ଘର ପାଇଛନ୍ତି। ତ ଏଠାରେ ବୃହସ୍ପତିଙ୍କୁ କେନ୍ଦ୍ରାଧିପତି ଦୋଷ ଲାଗିବା କଥା, କିନ୍ତୁ ଲାଗେ ନାହିଁ, କାରଣ ଲଗ୍ନେଶକୁ କେନ୍ଦ୍ରାଧିପତି ଦୋଷ ଲାଗେ ନାହିଁ। ତ ଏଠାରେ ବୃହସ୍ପତି ଆସିବେ ୟୋଗକାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନଠୁ ଦ୍ୱିତୀୟ ଭାବ, ବାଣୀ, କୁଟୁମ୍ବ, ସେଭିଂ ଇତ୍ୟାଦିର ଘର ଏଠାରେ ମିଳିଛି ଦଶମ ଅର୍ଥାତ୍ ମକର ରାଶିକୁ, ଶନି ଗ୍ରହଙ୍କୁ, ଏବଂ ଶନି ଗ୍ରହଙ୍କର ଆଉ ଗୋଟିଏ ରାଶି ହେଲା କୁମ୍ଭ ରାଶି। ତ ଲଗ୍ନଠୁ ଦ୍ୱିତୀୟ ଘର ଯଥା ଅଷ୍ଟମ ଦ୍ୱାଦଶ ଥିଓରି ଅନୁଯାୟୀ ବୃହସ୍ପତି ଓ ଶନି, ଏଠାରେ ଅଷ୍ଟମ ଦ୍ୱାଦଶ ଥିଓରି ପାଳନ ହେବ। ଅଷ୍ଟମ ଦ୍ୱାଦଶ ଥିଓରି ନିୟମ ଅନୁଯାୟୀ ବୃହସ୍ପତି ଓ ଶନି ପରସ୍ପର ଶତ୍ରୁ ଅଟନ୍ତି। ତ ଏଠାରେ ଶନି ଆସିବେ ମାରକ ଲିଷ୍ଟ। ଦେନ୍ ତାପରେ ଯିବା ଲଗ୍ନଠୁ ତୃତୀୟ ଘର ଯାଇ ହେଲେଣି, ଶନି ଗ୍ରହ ଆସିଲେଣି। ଲଗ୍ନରୁ ଚତୁର୍ଥ ଘର ବୃହସ୍ପତି, ଲଗ୍ନଠୁ ପଞ୍ଚମ ଘର କେଉଁ ରାଶି? ମେଷ ରାଶି। ମେଷ ରାଶି ମଙ୍ଗଳ ଗ୍ରହ ଏବଂ ମଙ୍ଗଳ ଗ୍ରହଙ୍କର ଆଉ ଗୋଟେ ରାଶି ବିଛା ରାଶି, ଯାହାକି ତ୍ରିକରେ ଅଛି। କିନ୍ତୁ ମଙ୍ଗଳ ଗ୍ରହଙ୍କର ଗୋଟିଏ ରାଶି ତ୍ରିକୋଣରେ ଥିବା ଯୋଗୁଁ ଅନ୍ୟ ରାଶିଟି ତ୍ରିକରେ ଥିଲେ ମଧ୍ୟ ସେ ଆସିବେ ୟୋଗକାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନଠୁ ଷଷ୍ଠ ଘର। ଲଗ୍ନଠୁ ଷଷ୍ଠ ଘର ଦ୍ୱିତୀୟ ଅର୍ଥାତ୍ ବୃଷ ରାଶି ଶୁକ୍ର ଗ୍ରହ ଏବଂ ଶୁକ୍ର ଗ୍ରହଙ୍କର ଆଉ ଗୋଟେ ରାଶି ତୁଳା ରାଶି, ଯାହାକି ଆୟ କ୍ଷେତ୍ରରେ ଅବସ୍ଥିତ ଅଛି। ଏବଂ ଶୁକ୍ର ଗ୍ରହଙ୍କର ଗୋଟିଏ ରାଶି ତ୍ରିକରେ ଏବଂ ଅନ୍ୟ ରାଶିଟି କୌଣସି ତ୍ରିକୋଣରେ ନଥିବା ଯୋଗୁଁ ଏଠାରେ ଶୁକ୍ର ଗ୍ରହ ଆସିବେ ମାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନଠୁ ସପ୍ତମ ଘର। ଲଗ୍ନଠୁ ସପ୍ତମ ଘର ଏଠାରେ ମିଳିଛି 3 ଅର୍ଥାତ୍ ମିଥୁନ ରାଶି ବୁଧ ଗ୍ରହଙ୍କୁ ଏବଂ ବୁଧ ଗ୍ରହଙ୍କର ଆଉ ଗୋଟେ ରାଶି ଷଷ୍ଠ ଅର୍ଥାତ୍ କନ୍ୟା ରାଶି। ତ ଏଠାରେ ଦେଖନ୍ତୁ, ଏଠାରେ ଅଷ୍ଟମ ଦ୍ୱାଦଶ ଥିଓରି ନେଇ ବୁଧ ଗ୍ରହ ଏବଂ ବୃହସ୍ପତି ଗ୍ରହ ପରସ୍ପର ମିତ୍ର, କିନ୍ତୁ ଏଠାରେ କେନ୍ଦ୍ରରେ ବୁଧ ଗ୍ରହଙ୍କର ଦୁଇଟି ରାଶି ଅଛି। ତ ଏଠାରେ ବୁଧ ଗ୍ରହ କେଉଁଠି ବସିଛନ୍ତି ତାହା ଦେଖିକି ହିଁ ଅନୁମାନ କରାଯିବ। ଯଦି ତ୍ରିକରେ ବସିଛନ୍ତି ତ ସେ ମାରକ ଲିଷ୍ଟରେ ଆସିବେ। ତ ବୁଧ ଗ୍ରହ କେଉଁଠି ବସିଛନ୍ତି ତାହାକୁ ସବୁ ଦେଖିକି ହିଁ ବୁଧ ଗ୍ରହଙ୍କୁ ଦେଖାଇବ। କାରଣ ଦେଖନ୍ତୁ କ'ଣ, ଏଠାରେ ବୁଧ ଗ୍ରହଙ୍କର କେନ୍ଦ୍ରରେ ହିଁ ଦୁଇଟି ରାଶି ହେଉଛି, ମିଥୁନ ଓ କନ୍ୟା। ଯଦି ବୁଧ ଗ୍ରହ ତ୍ରିକରେ ରହିବେ ତ ସେ ମାରକ ଲିଷ୍ଟରେ ଆସିବେ, ଯଦି ଭଲ ଗ୍ରହରେ ରହିବେ ସେ ୟୋଗକାରକ ଲିଷ୍ଟରେ ଆସିବେ। ଦେନ୍ ତାପରେ ଯିବା ଲଗ୍ନଠୁ ଅଷ୍ଟମ ଘର, ଯାହାକି ଚତୁର୍ଥ ଅର୍ଥାତ୍ କର୍କଟ ରାଶି ଅବସ୍ଥିତ ଏବଂ ଚନ୍ଦ୍ରଗ୍ରହଙ୍କର ଗୋଟିଏ ରାଶି କର୍କଟ ରାଶି ଏବଂ ତାହା ହିଁ ଅଷ୍ଟମରେ ଅଛି, ତ୍ରିକରେ ଅଛି। ତ ଚନ୍ଦ୍ରଗ୍ରହ ଆସିବେ ଏଠାରେ ମାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନଠୁ ନବମ ଘର, ଭାଗ୍ୟର ଘର, ପିତାଙ୍କ ଘର, ଧର୍ମ ତପର ଘର ଇତ୍ୟାଦି ଏଠାରେ ମିଳିଛି ପଞ୍ଚମ ଅର୍ଥାତ୍ ସିଂହ ରାଶି ଏବଂ ରବି ଗ୍ରହଙ୍କୁ। ରବି ଗ୍ରହଙ୍କର ମାତ୍ର ଗୋଟିଏ ରାଶି ହେଉଛି ଏବଂ ସେ ରାଶିଟି ତ୍ରିକୋଣ ଥିବା ଯୋଗୁଁ ରବି ଗ୍ରହ ଏଠାରେ ଆସିବେ ୟୋଗକାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନଠୁ ଦଶମ ଘର, 6 ଅର୍ଥାତ୍ କନ୍ୟା ବୁଧ ଗ୍ରହ, ଲଗ୍ନଠୁ ଏକାଦଶ ଭାବ ସପ୍ତମ ଅର୍ଥାତ୍ ତୁଳା ଶୁକ୍ର ଗ୍ରହ, ଲଗ୍ନଠୁ ଅଷ୍ଟମ ଘର ଅର୍ଥାତ୍ ବିଛା ମଙ୍ଗଳ ଗ୍ରହ। ସମସ୍ତେ ଆସି ସାରିଲେ। ତାପରେ ଆମେ ଜାଣିବା ଧନୁ ଲଗ୍ନରେ ଇଷ୍ଟ ଦେବତା କିଏ। ଦେଖନ୍ତୁ, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ପ୍ରଥମରୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟିକୁ ଦେଖି ଆସନ୍ତୁ। ଆପଣ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟିକୁ ଦେଖି ଆସୁଛନ୍ତି, କ୍ଲିଅରଲି ବୁଝିବେ ଏବଂ ସବୁକିଛି କ୍ଲିଅରଲି ସହଜରେ ସବୁକିଛି ତଥ୍ୟ ଜାଣିପାରିବେ ଏବଂ ଏହି ସବୁକିଛି ବୁଝିବାରେ ସହଜ ହେବ। ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମ ଭିଡ଼ିଓରୁ ଦେଖିବା ଆରମ୍ଭ କରନ୍ତୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଆସନ୍ତୁ। ତ ଇଷ୍ଟ ଦେବତା କି? ଇଷ୍ଟ ଦେବତା ଲଗ୍ନରୁ ପଞ୍ଚମ ଘରରେ ଯେଉଁ ରାଶି ଅବସ୍ଥିତ ଅଛି ତାର ଅଧିପତି ଗ୍ରହ। ଲଗ୍ନଠୁ ପଞ୍ଚମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପଞ୍ଚମ ଗ୍ରହ, ପଞ୍ଚମ ଗୃହରେ କେଉଁ ରାଶି ଅଛି? ପ୍ରଥମ ଅର୍ଥାତ୍ ମେଷ ରାଶି, ଅର୍ଥାତ୍ ମଙ୍ଗଳ ଗ୍ରହ। ତ ଏଠାରେ ହେଲେ ମଙ୍ଗଳ ଧନୁ ଲଗ୍ନର ଇଷ୍ଟ ଦେବତା, ସବୁଠୁ କରିବ ଯାହାକି କହନ୍ତି ଅତି ନିକଟ ଗ୍ରହ ହେଲେ ମଙ୍ଗଳ ଦେବତା। ଧନୁ ଲଗ୍ନର ବ୍ୟକ୍ତିମାନେ ମଙ୍ଗଳ ଗ୍ରହଙ୍କୁ ପୂଜା କରି ତାଙ୍କର ଲାଇଫର ସମସ୍ୟାର ସମାଧାନ କରିପାରିବେ। ତାଙ୍କ ଇଷ୍ଟ ଦେବତା ହେଲେ ମଙ୍ଗଳ ଗ୍ରହ। ତ ଫ୍ରେଣ୍ଡସ୍, ଏହା ଥିଲା ଧନୁ ଲଗ୍ନରେ କେଉଁ କେଉଁ ଗ୍ରହ ଯୋଗକାରକ ତଥା କେଉଁ କେଉଁ ଗ୍ରହ ମାରକ ଏବଂ ତାଙ୍କର ଧନୁ ଲଗ୍ନର ଇଷ୍ଟ ଦେବତା। ତ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସେୟାର କରନ୍ତୁ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପରେ ତଥା ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ମୋ ସହ ଯୋଡ଼ି ରହିବା ପାଇଁ ତଥା ମୋର ଭିଡ଼ିଓ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଅନ୍ୟ କିଛି ଅନେକ ତଥ୍ୟ ନେଇକି। ଧନ୍ୟବାଦ।